ରାତି ଅଧରେ ହାତୀ ପାଇଁ ଏକାଠି ହେଲେ ଗାଁ ସାରା ଲୋକେ। ହାତୀକୁ ଏଭଳି ଭାବେ ଜଗି ବସିଲେ। ଲୋକେ ବି ଜାଣିନାହାନ୍ତି ହାତୀ ସେମାନଙ୍କୁ ଗୋଡ଼େଇବ ନା ହାତୀକୁ ଏମାନେ ଗୋଡ଼େଇବେ, କିନ୍ତୁ ଏତିକି ଜାଣିଛନ୍ତି, ଯାହା ହେଇଯାଉ ଫସଲ ନଷ୍ଟ କରିବାକୁ ଦେବୁନି। ଆଉ ନିଜ ଜୀବନକୁ ବାଜି ଲଗାଇ ରାତି ସାରା ଏଭଳି ଗାଁ ସାରା ଲୋକେ ହାତୀକୁ ଜଗିଛନ୍ତି। ହଁ ଆଜ୍ଞା, ଏ ଦୃଶ୍ୟକୁ ଦେଖିପାରୁଥିବେ, ଯେମିତି ଛାତି ଥରା ଦୃଶ୍ୟ। ଗାଁ ଲୋକେ ଏଭଳି ରାସ୍ତାରେ ଶୋଇ ଜଗିଛନ୍ତି ହାତୀକୁ। ହାତୀ ଯଦି ଚାଲି ଆସେ କ'ଣ ହେବ ଅବସ୍ଥା କେହି ଜାଣିନାହାନ୍ତି। କିନ୍ତୁ ଏହା ଆଗରୁ ଗାଁ ଲୋକେ ବାରମ୍ବାର ବନ ବିଭାଗକୁ ଜଣାଇଛନ୍ତି, ହେଲେ କୌଣସି ପଦକ୍ଷେପ ନିଆଯାଉନି, କେହି ବି ଆସୁନାହାନ୍ତି। ଶେଷରେ ଗାଁ ଲୋକେ ବାଧ୍ୟ ହୋଇ ଏଭଳି ହାତୀକୁ ଜଗିଛନ୍ତି। ଏ ଦୃଶ୍ୟକୁ ଦେଖିପାରୁଥିବେ, ହାତୀର ମଳ ମଧ୍ୟ ଏଠାରେ ପଡ଼ିଛି। କେତେ ଭୟଙ୍କର ଦୃଶ୍ୟ! ତଥାପି ଜୀବନକୁ ପାଣି ଛଡ଼ାଇ ଏଭଳି ହାତୀକୁ ଜଗିଛନ୍ତି ନିଜ ଫସଲକୁ ବଞ୍ଚାଇବା ପାଇଁ।
ଏବେ ଖାଲି ଆମେ ଠେଙ୍ଗା ଧରି ବୁଲୁଛୁ କି ଧାନ ତ ସୁରକ୍ଷା କରୁ।
ତିନି ଥର ଆଇଲେଣି।
କାଲି ରାତି 10ଟା 9ଟା ହେଇନି ହାତୀ ଆଇକି ହାଜର ଏ ବନ୍ଧରେ ପଡ଼ିଲେ। ପ୍ରାଣ ବିକଳେ ଧାଇଁ ଆଇଲୁ ଆଜ୍ଞା, 10-15 ହେଇକିରି ଗୁରାଳି ଫୁରାଳି କଲୁ, ଘଣ୍ଟ ବାଡ଼େଇ କାହାଳି ବାଡ଼େଇ ସବୁ ବାଡ଼େଇଲୁ। ବାଡ଼େଇ ବାଡ଼େଇ ଫେରିଗଲେ, ତୋଟାରେ ଛାପିକି ରହିଲେ। ଆମେ ଆଜ୍ଞା ହୁଡ଼ାରେ ରାତି ସାରା ବଇଲୁ, 3ଟା ବେଳକୁ ଘରକୁ ଗଲୁ। ଏମିତି ଆଜ୍ଞା ଜୀବନକୁ ତ୍ୟାଗ କରିକି ଆଉଛୁ, ଆଉ କ'ଣ କରୁ?
ଗଞ୍ଜାମ ଜଗନ୍ନାଥ ପ୍ରସାଦ ବ୍ଲକର ଚଢ଼ିଆପଲ୍ଲୀ ଅଞ୍ଚଳରେ ହାତୀ ପଲ ଏଭଳି ଚାଷ ଜମିରେ ପଶି ସମସ୍ତଙ୍କ ନିଦ ହଜାଇ ଦେଇଛି, ସବୁକିଛି ନଷ୍ଟ କରିଦେଉଛି। ଆପଣ ଦେଖିପାରୁଥିବେ, କାହା ହାତରେ ଠେଙ୍ଗା ତ ଆଉ କାହା ହାତରେ ଟର୍ଚ୍ଚ ଅଛି। ସମସ୍ତେ ହାତୀକୁ ଜଗିଛନ୍ତି ଆଉ ବଜାଉଛନ୍ତି ଘଣ୍ଟି। ଏ ଦୃଶ୍ୟ ହେଉଛି ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବୁଗୁଡ଼ା ରେଞ୍ଜ ଚଢ଼ିଆପଲ୍ଲୀ ଅଞ୍ଚଳର। ଧାନ କେଣ୍ଡା ଧରିବାକୁ ବସିଲାଣି। ଠିକ୍ ସମୟରେ ସନ୍ଧ୍ୟା ନ ହେଉଣୁ ହାତୀ ପଲ ଗାଁ ନିକଟକୁ ଚାଲି ଆସୁଛି। ଧାନ କ୍ଷେତରେ ପଶି ଧାନ ଖାଇବା ସହ ଦଳି ଚକଟି ନଷ୍ଟ କରିଦେଉଛି। ବାରମ୍ବାର ଅଭିଯୋଗ କଲେ ମଧ୍ୟ ବନ ବିଭାଗ ଚାଷୀଙ୍କର ଗୁହାରି ଶୁଣୁନାହାନ୍ତି। ଆଉ ନିଜ ଫସଲକୁ ସୁରକ୍ଷା କରିବା ପାଇଁ ପ୍ରାଣ ବିକଳରେ ନିଜ ଜୀବନକୁ ବାଜି ଲଗାଇ ହାତୀ ଘୋଡ଼ାଇବା ପାଇଁ ଏଭଳି ଚାଷୀମାନେ ରାତି ରାତି ଜଗି ରହିଛନ୍ତି।
ଆଜ୍ଞା, ଏ ଯୋଉ ଆମେ ତ ଧାନ ଫସଲ କରୁଛୁ, ଗରିବ ଲୋକ। ଏ ତ ହାତୀ 5ଟା 6ଟା ବେଳକୁ ପଳେଇ ଆସୁଛନ୍ତି। ଆଉ ବନ ବିଭାଗ ତ 8ଟା 9ଟା ରାତି ହେଇଗଲେ ସୁଇଚ୍ ଅଫ୍ କହୁଛନ୍ତି। ଆମେ ରାତି ସାରା ଏଇଠି ରହିକି ଜଗୁଛୁ, ଆଉ କ'ଣ କରୁ? ଏପଟେ କାଲି ପଳେଇ ଆସିଲେ, ବନ୍ଧ ଭିତରେ ପଶିଗଲେ 12-13 ବଡ଼ ହାତୀ। ଆଉ ପଶିଗଲେ ଯେତେବେଳେ ଆମେ ଆଉ ଥରେ ତଡ଼ିଲୁ ଘଣ୍ଟ କାହାଳି ବାଡ଼ିକି।
ପ୍ରଶାସନ କ'ଣ ବୁଝିବ ତାଙ୍କର ଗୁହାରି, ଏ ନେଇ ଚିନ୍ତାରେ ଚାଷୀ। ନିଜ ଜୀବନକୁ ପାଣି ଛଡ଼ାଇ ବର୍ତ୍ତମାନ ଚାଷୀ ହାତୀ ସହ ଲଢ଼େଇ କରୁଛି। ଗଞ୍ଜାମ ଜଗନ୍ନାଥ ପ୍ରସାଦରୁ ଚିତ୍ତରଞ୍ଜନ ଗନ୍ତାୟତ, ଓଡ଼ିଶା ଭାସ୍କର।